Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ କି ମାଟ୍ରିକ ରେଜଲ୍ଟକୁ ନେଇକି ବଡ଼ ଅପଡ଼େଟ୍ ହୋଇଛି। ତ ମାଟ୍ରିକ ଖାତା ଦେଖା ସୋମବାର ଠାରୁ ଆରମ୍ଭ ହୋଇଛି। ତ ଏହାରି ମଧ୍ୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି କି ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ? ତ ସମସ୍ତଙ୍କ ମନରେ ଯାହାକି ଗୋଟିଏ ହିଁ ପ୍ରଶ୍ନ ରହିଛି କି ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସମୟରେ ତାର ଅପଡ଼େଟ୍ ମଧ୍ୟ କୁହାଯାଇଛି କି ମାଟ୍ରିକ ଖାତା ଦେଖା 3ରୁ ଆରମ୍ଭ ହୋଇଛି ଏବଂ ମାଟ୍ରିକ ରେଜଲ୍ଟ କେବେ ବାହାରିବ, ଯାହାକି ତାହାର ମଧ୍ୟ ଅପଡ଼େଟ୍ ରହିଛି। ସୋ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହିଁ କମ୍ପ୍ଲିଟ୍ ଭିଡ଼ିଓରେ ସେୟାର କରିବି। ସୋ ଚାଲନ୍ତୁ ଜାଣିନେବା। ତ ଆଜିଠାରୁ, ଯାହାକି ସୋମବାର ଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି। ତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଖାତା ମୂଲ୍ୟାୟନ ସୋମବାର ଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 15 ତାରିଖ ଯାଏଁ ଚାଲୁ ରହିବ। ତ ଜାଣି ରଖନ୍ତୁ କି ଆସନ୍ତା 15 ତାରିଖ ଯାଏଁ ହିଁ ମାଟ୍ରିକ ଖାତା ଦେଖା ଚାଲୁ ରହିବ। ତ ଏଥିପାଇଁ 56ଟି କେନ୍ଦ୍ର ସ୍ଥାପନ କରାଯାଇଛି, 56ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ଖାତା ଦେଖା ପାଇଁ SOP ମଧ୍ୟ ଜାରି କରାଯାଇଛି। ତ ଯେଉଁଥିରେ କି 13,000 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଖାତା ଦେଖା ପ୍ରକ୍ରିୟାରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ଼ର ଯାହାକି ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଏବଂ ସେ ଆହୁରି କହିଛନ୍ତି କ'ଣ ନା ଆଜି ପରୀକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବେ ଓ ସେଠାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନେତୃତ୍ୱ ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହେବ। ଆଜି ଯେତିକି ପରୀକ୍ଷକ ଅନୁପସ୍ଥିତ ରହିବେ, ସେମାନଙ୍କ ସ୍ଥାନରେ ୱେଟିଂ ଲିଷ୍ଟରୁ ପରୀକ୍ଷକଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ଚୟନ କରି ମୂଲ୍ୟାୟନ କାର୍ଯ୍ୟରେ ନିଯୁକ୍ତ ଦେବେ। ତ ଖାତା ଦେଖା କେନ୍ଦ୍ରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମୂଲ୍ୟାୟନ ପରେ କେନ୍ଦ୍ରରେ ଅନଲାଇନରେ ମାର୍କ ପୋଷ୍ଟିଂ କରାଯିବ। ଓକେ, ତ ସମସ୍ତେ ଜାଣିଥିବେ କି ଅନଲାଇନରେ ହିଁ ମାର୍କ ପୋଷ୍ଟିଂ କରାଯିବ। ମୂଲ୍ୟାୟନ କାର୍ଯ୍ୟ 10ରୁ 12 ଦିନ ମଧ୍ୟରେ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଉପସଭାପତି ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି। ତ ଯାହାକି 10ରୁ 12 ଦିନ ମଧ୍ୟରେ ଖାତା ଦେଖା ହିଁ ସରିବାକୁ କୁହାଯାଇଛି ଏବଂ ଏପ୍ରିଲ ଶେଷ ସପ୍ତାହ କି ମେ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ମଧ୍ୟ କୁହାଯାଇଛି। ତ ଜାଣି ରଖନ୍ତୁ ଫ୍ରେଣ୍ଡସ୍ କି ତୁମମାନଙ୍କ ଯେଉଁ ଖାତା ଦେଖା ଆରମ୍ଭ ହୋଇଛି, ତ ତାହା 10ରୁ 12 ଦିନ ମଧ୍ୟରେ ସରିବ। ତାପରେ ଯାହାକି ଟାବୁଲେସନ୍ ପ୍ରକ୍ରିୟା, ଏମିତି ବହୁତ ସାରା ଯାହାକି ଥାଏ ଏବଂ ସମସ୍ତ ପ୍ରକ୍ରିୟା ସରିବା ପରେ ତୁମର ଯାହାକି ଯେଉଁ ରେଜଲ୍ଟ ଆସିବ, ଏପ୍ରିଲର ଶେଷ ସପ୍ତାହରେ ଆସିପାରେ, ନଚେତ୍ ମେ ପ୍ରଥମ ସପ୍ତାହରେ ହିଁ ଆସିପାରେ। କିନ୍ତୁ ଏଠାରେ ଏକ୍ଜାକ୍ଟଲି ଯଦି ଆମେ କହିବା, ଏପ୍ରିଲ ଶେଷ ସପ୍ତାହରେ ହୁଏତ ଆସି ନପାରେ, କିନ୍ତୁ ମେ ପ୍ରଥମ ସପ୍ତାହ ନଚେତ୍ ସେକେଣ୍ଡ ସପ୍ତାହରେ ହିଁ ନିଶ୍ଚିତ ରୂପେ ଯାହାକି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ସୋ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ଅଧିକ ଅପଡ଼େଟ୍ ପାଇଁ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।